କନ୍ୟା ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କନ୍ୟା ରାଶି ଆଉ କନ୍ୟା ଲଗ୍ନ ଆପଣଙ୍କର ପାଇଁକି ନବବର୍ଷ ମଙ୍ଗଳମୟ ହେଉ, ବହୁତ କୃପା ମିଳୁ, ନବଗ୍ରହଙ୍କର, ସ୍ପେଶାଲି ବୁଧ ଗ୍ରହଙ୍କର ଅଶେଷ କୃପା ମିଳୁ। ଯେଉଁମାନଙ୍କର କନ୍ୟା ରାଶି ଆଉ କନ୍ୟା ଲଗ୍ନ ବହୁତ ହେଇପାରେ, କନ୍ୟା ଲଗ୍ନର ବ୍ୟକ୍ତିମାନେ ଆପଣ ମଧ୍ୟ ଏହାକୁ ଫଲୋ କରିପାରିବେ, ପ୍ରତିକାର ବି କରିପାରିବେ। କନ୍ୟା ରାଶି, ବର୍ଷର ଆରମ୍ଭରେ ଆପଣଙ୍କର ଭାଗ୍ୟ ଗୃହରେ ଗୁରୁଦେବ ଅଛନ୍ତି, ଗୁରୁ କୃପା ମିଳିବ, ତୀର୍ଥ ଭ୍ରମଣ କରିବେ, ଆପଣଙ୍କୁ ହାୟର ଷ୍ଟଡି ରିଲେଟେଡ଼ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ପ୍ରମୋସନ୍ ହେବାର ବହୁତ ପସିବିଲିଟି ଅଛି। ଆପଣଙ୍କର କିଛି ଗୁରୁ, ଭଲ ଗୁରୁ ମିଳିବେ ଏ ବର୍ଷ ଆପଣଙ୍କୁ। ଆଉ କ୍ୟାରିୟର କ୍ଷେତ୍ରରେ ମଧ୍ୟ ବସ୍କୁ ନେଇକି ଆପଣଙ୍କର ବହୁତ ଚାଲିବ ସବୁ, କାରଣ ଆପଣଙ୍କର ଗୁରୁଦେବ 9, 10, 11 ତିନିଟାକୁ କଭର କରୁଛନ୍ତି ଏଇ ବର୍ଷ। ଏ ତିନିଟା ହେଉଛି ବହୁତ ପ୍ରଫିଟ୍ ଘର ଆପଣଙ୍କ ରାଶି ପାଇଁକି। ତେଣୁ ଆପଣଙ୍କର କର୍ମ, ଲୋକ ସମ୍ପର୍କ, ଆପଣଙ୍କୁ ପ୍ରମୋସନ୍, ଆପଣଙ୍କର ଏସବୁ ବହୁତ ବଡ଼ ବଡ଼ ଚେଞ୍ଜ ହେବ ଆପଣଙ୍କ ଲାଇଫରେ। ଭଲ ଫ୍ରେଣ୍ଡ ଗୋଟିଏ ଆସିବେ, ଗୁରୁଙ୍କର କୃପା ମିଳିବ ଆପଣଙ୍କୁ, ଗୋଟେ ବହୁତ ଭଲ ଗୁରୁ ମିଳିବେ। ଆପଣଙ୍କର ଗୁରୁଦେବ ଯେତେବେଳେ ଅକ୍ଟୋବର ପରେ ଡିସେମ୍ବର ଭିତରେ ଗୋଟେ ବହୁତ ଉଚ୍ଚ ଲୋକ, ବ୍ରାହ୍ମଣ ଲୋକ କିମ୍ବା ଗୁରୁ କିଏ ଗୋଟେ ବହୁତ ଭଲ ଲୋକ, ଭଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। କିନ୍ତୁ ଶନି ଭଗବାନ ଆପଣଙ୍କ ଘରକୁ ଦୃଷ୍ଟି ଦେଉଛନ୍ତି ପୁରା। କେତେବେଳେ ଦେଉଛନ୍ତି? ମାର୍ଚ୍ଚ 29 ପରେ। ତା ପୂର୍ବରୁ ଅଷ୍ଟମରେ ଶନି ଭଗବାନ ଅଛନ୍ତି। ଏଣୁ ମାର୍ଚ୍ଚ ଭିତରେ ଆପଣଙ୍କର ଅର୍ଥ ତ ମିଳିବ, କିଛି ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ଚେଞ୍ଜ ହେଇଯିବ ଆପଣଙ୍କର। ନିଜକୁ ସଜାଡ଼ି ନେବେ, ନିଜର କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କିଛି ଡିଟାଚ୍ ରହିବେ, ନିଜ ଲୋକଙ୍କ ସହିତ କନେକ୍ସନର କିଛି ତିକ୍ତତା ଆସିପାରେ। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର କିଛି କଥାକୁ ନେଇକି, ପାଟର୍ନାଲ ପ୍ରପର୍ଟି ଅର୍ ଇନଲଜ୍କୁ ନେଇକି, ଏସବୁ ନେଇକି କିଛି ଡିସ୍ପ୍ୟୁଟ୍ ହେଇପାରେ। କିନ୍ତୁ ଶନିଦେବ ଯେତେବେଳେ ଟ୍ରାନଜିଟ୍ କରିବେ, ଆସିବେ, ଆପଣଙ୍କ ଗୃହକୁ ଦୃଷ୍ଟି ଦେବେ। ଶନି ଭଗବାନ ମୀନକୁ ଆସୁଛନ୍ତି ମାର୍ଚ୍ଚ 29ରେ, ଆପଣ ଗୃହକୁ ଦୃଷ୍ଟି ଦେଲେ। ଇଏ ହେଉଛି ଶନି ଭଗବାନଙ୍କ ଦୃଷ୍ଟି ଭଲ ନୁହେଁ, ପୁରା ବର୍ଷ ଭରି ରହିବେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଶନିଚନ୍ଦ୍ର ଯୋଗ ଆସୁଛି, ଯେଉଁଟାକି ଭଲ ନୁହେଁ। ମାଇଣ୍ଡ କେତେବେଳେ ଉଦାସ ହେଇପାରେ, ଟ୍ରାଭେଲ୍ କଲାବେଳେ କିଛି ଇସ୍ୟୁ ଆସିବ, ସେଥି ହଠାତ୍ କୌଣସି ଲୋକ ଏଣ୍ଟ୍ରି କରିବ ଆପଣଙ୍କ ଲାଇଫରେ, ଆପଣଙ୍କ ଘରକୁ ଆସିପାରନ୍ତି, ବିଜନେସ୍ରେ ପାର୍ଟନର ମିଳିଯିବ, ଓଲ୍ଡ ପର୍ସନ୍ କୌଣସି ଲୋକ ଆସିପାରନ୍ତି, ସେଟା କେତେବେଳେ କେତେବେଳେ ଇସ୍ୟୁ ରହିବ, ସ୍ଲୋ ପ୍ରୋସେସ୍ ହେଇଯିବ ସବୁ କାମ। ସେଥିପାଇଁ କି ଆପଣ ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ, ସାତମୁଖୀ ରୁଦ୍ରାକ୍ଷ ବି ଧାରଣ କରନ୍ତୁ। ଯେତେବେଳେ ରାହୁ ଆପଣଙ୍କ ଘରକୁ ଦୃଷ୍ଟି ଦେଇଛନ୍ତି, କେତୁଦେବ ତ ଅଲରେଡ଼ି ଅଛନ୍ତି, ବର୍ଷ ଆରମ୍ଭରେ ଅଛନ୍ତି, ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣଙ୍କ ଗୃହରେ ରହିବେ। କେତୁ ଚନ୍ଦ୍ର ଯୋଗକୁ କୁହାଯାଏ ଗ୍ରହଣ ଯୋଗ। ତେଣୁ ମାଇଣ୍ଡ କେତେବେଳେ ଉଦାସ ରହିବ, କେତେବେଳେ ଭଲ ରହିବ। ହଠାତ୍ ଗୋଟେ ଘରେ କ'ଣ କିଛି କାମ ହେବ, ଇସ୍ୟୁ ଆସିବ, ହେଲ୍ଥ ଇସ୍ୟୁ ହେଉ, କିଛି ବି ଇସ୍ୟୁ ଆସିବ ଆପଣଙ୍କର। କରିବେ, ପରିଶ୍ରମ କରିବେ, ବାହାଦୁରୀ ଆଉ କାହାକୁ ମିଳିବ। କିଛି ଆଇଡେଣ୍ଟିଟି କ୍ରାଇସିସ୍ ହେବ, ଯେଉଁଟାକି ଚିଡ଼ା ବିରକ୍ତ ଲାଗିବ, କିନ୍ତୁ ଆର ସମାଧାନ ହେଇଯାଉଛି। ଦ୍ୱାଦଶକୁ କେତୁ ଆସିଯାଉଛନ୍ତି। ଦ୍ୱାଦଶକୁ କେତୁ ଆସିଲେ ଆପଣ ଫରେନ୍ ଯାଇପାରନ୍ତି, ବାହାରକୁ ବୁଲିଯିବାର ଏ ବର୍ଷ ପସିବିଲିଟି ଅଛି। ଯାତ୍ରା ବି କରିବେ, ବହୁତ କିଛି ଲସ୍ ହେବ। ହେଲ୍ଥ ଇସ୍ୟୁକୁ ଦେଖିଲେ ଆପଣଙ୍କର ହେଲ୍ଥରେ ଘରେ ଶନିଦେବ ଅଛନ୍ତି, ଶନିଦେବ ହେଲ୍ଥ ଇସ୍ୟୁ, ଜଏଣ୍ଟ ପେନ୍ ସବୁ ଆସିପାରେ, କିନ୍ତୁ ଏ ରିକଭର ହେଇଯିବ। ଯେଉଁମାନେ ମେହନତ କରିବେ, ପରିଶ୍ରମ କରିବେ, ବଡ଼ ଏକ୍ଜାମ୍ କ୍ରାକ୍ କରିବେ, ଗୋଟେ ବଡ଼ କିଛି ପୋଷ୍ଟ ପୋଜିସନ୍ ମିଳିବ ଆପଣଙ୍କୁ। ସେପ୍ଟେମ୍ବର ଅକ୍ଟୋବର ବେଳକୁ, ଯେତେବେଳେ ଅକ୍ଟୋବର 9ରେ ଆପଣଙ୍କ ଗୃହକୁ ଆସିବେ ଶୁକ୍ରାଚାର୍ଯ୍ୟ ଆସିବେ, ଆପଣଙ୍କର ଭାଗ୍ୟର ଗୋଟେ ନୀଚ ଫଳ ଆପଣଙ୍କୁ କିଛି ପ୍ରାପ୍ତି ହେବ, ସେଥିପାଇଁ କି କେୟାରଫୁଲ୍ ରହିବେ। ଫାଷ୍ଟ ହାଫ୍ରେ ଆପଣଙ୍କ ଲାଇଫରେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଏ ବର୍ଷ ବହୁତ କିଛି ବଡ଼ ଚେଞ୍ଜ ହେଇଯିବ, ଆପଣଙ୍କୁ ବହୁତ ଶିକ୍ଷା ବି ମିଳିବ। ଏମିତି କିଛି କେହି ଲୋକ ଦୂରେ ଯାଇପାରନ୍ତି କିମ୍ବା ଏକୁଟିଆ ଅନୁଭବ କରିପାରନ୍ତି ବେଳେବେଳେ, କାରଣ କେତୁ ଦ୍ୱାଦଶରେ ରହିଲେ ସ୍ପିରିଚୁଆଲିଟିକୁ ଯଦି ଫଲୋ କରିବେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ଭ୍ରମଣ କରିବେ, କିଛି ଲସ୍ ହେବ, ଏକୁଟିଆ ରହିବାର ବହୁତ ପସିବିଲିଟି ଅଛି ଆପଣଙ୍କର। ଏକୁଟିଆ ରହିଲେ ଆପଣଙ୍କର କାମ ବି ଭଲ ହେବ, ତାର ପଜିଟିଭ୍ ଦିଗ ବି ଧରନ୍ତୁ। ତା ସହିତ ଆପଣଙ୍କର କ୍ୟାରିୟରକୁ ଦେଖିଲେ, କ୍ୟାରିୟର ଘରର ଅଧିପତି ହେଲେ ବୁଧ।
ବୁଧ ବର୍ଷର ଜଷ୍ଟ ଆରମ୍ଭରେ ଆପଣଙ୍କର ପଞ୍ଚମକୁ ଯାଉଛନ୍ତି। ପାଠପଢ଼ା ଅନୁସାରେ ଆପଣଙ୍କର କିଛି କ୍ୟାରିୟର ଭଲ ମିଳିବ। 6କୁ ଯେତେବେଳେ ଯିବେ, ତାପରେ ମାର୍ଚ୍ଚକୁ ଆସୁଛନ୍ତି, ନୀଚ ହେଇଯିବେ, କ୍ୟାରିୟରର କିଛି ନୀଚ ଫଳ ମିଳିବ। କିନ୍ତୁ ଏପ୍ରିଲ ବେଳକୁ ପରେ ଆପଣଙ୍କର ବହୁତ କିଛି ଚେଞ୍ଜ ହେଇଯିବ। ଏକ ମଙ୍ଗଳ ନୀଚରେ ରହୁଛନ୍ତି, ଯେଉଁଟାକି ଆପଣଙ୍କର ଥାର୍ଡ଼ ହାଉସ୍ର, ଏଇଟ୍ ହାଉସ୍ର ଓନର୍। ଏଣୁ ମଙ୍ଗଳ ବର୍ଷର ଆରମ୍ଭରେ ରହୁଛନ୍ତି, ନୀଚ ହେଉଛନ୍ତି ମଙ୍ଗଳ। ନୀଚ ମଙ୍ଗଳ ହେଲେ ଆପଣଙ୍କର କ୍ୟାରିୟର ଘରକୁ ଜାନୁଆରୀ 21ରେ ମଧ୍ୟ କ୍ୟାରିୟର ଘରକୁ ଯାଉଛନ୍ତି। ଯେଉଁମାନେ ଟେକ୍ନିକାଲ କ୍ୟାରିୟର ଅଛି କିମ୍ବା ଫାଇନାନ୍ସ ଦିଗରେ ବହୁତ ସବୁ କ୍ୟାରିୟର କରିଥାନ୍ତି, ଏଇଟା ଫାଇନାନ୍ସ ଦିଗ, ମେଡ଼ିକାଲ ଦିଗ, ମେଡ଼ିକାଲ ଦିଗରେ ଯେଉଁମାନେ ଟ୍ରାଏ କରୁଛନ୍ତି, ମେଡ଼ିକାଲ ବି ଆଡ଼ମିସନ୍ ହେବାର ପସିବିଲିଟି ଅଛି। ଯେଉଁମାନେ ଅଲଗା ଦିଗରେ ସବୁ କ୍ୟାରିୟର କରୁଛନ୍ତି, ବ୍ୟାଙ୍କ, ଫାଇନାନ୍ସ, ଆପଣଙ୍କ ପାଇଁକି କ୍ୟାରିୟର ରିଲେଟେଡ଼ କିଛି ଆରମ୍ଭରୁ କିଛି ଛୋଟ ଛୋଟ ଏକଦମ ଆରମ୍ଭରୁ ପ୍ରୋବ୍ଲେମ୍ ହେବ। ତାପରେ ଫେବୃଆରୀ ପରେ ପରେ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି, କେବଳ ହେଲ୍ଥର ୱାଇଜ୍ ଆପଣ କେୟାର ନିଅନ୍ତୁ। କିଛି କୋର୍ଟ କଚେରୀର ହେବାର ପସିବିଲିଟି ଅଛି ଆପଣଙ୍କର ଇନ୍ ଲଜ୍କୁ ନେଇକି, କିମ୍ବା ଆପଣଙ୍କର କିଛି ହଠାତ୍ କିଛି ପଇସା ମଧ୍ୟ ମିଳିବ। ପ୍ରପର୍ଟି ରିଲେଟେଡ଼ ମଧ୍ୟ କିଛି ଆପଣଙ୍କର କିଛି କାମ ବି ହେବ। ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ କରିବେ। ଘର, ଗାଡ଼ି ସୁଖ ମିଳିବ, ଏନଭାରମେଣ୍ଟ ଚେଞ୍ଜ ହେବ, ନିଜ ଜାଗାକୁ ଆସିବେ ଯଦି ବାହାରକୁ ଅଛନ୍ତି, ନହେଲେ କିଛି ପ୍ଲେସ୍ ଚେଞ୍ଜ ହେବ। ଏ ବର୍ଷ କିଛି ଭୂମି ସମ୍ବନ୍ଧିତ କିଣାକିଣି କରିବେ, କାରଣ ଗୁରୁଙ୍କର ଦୃଷ୍ଟି ଆସିଯାଉଛି। ତା ସହିତ ଗୁରୁଙ୍କର ଗୋଟେ ଆପଣଙ୍କର ଆସିବେ ଯେତେବେଳେ କର୍ମ ଘରକୁ ଆସିଯିବେ ବୃହସ୍ପତି, ପ୍ରମୋସନ୍ ହେବ। ହାୟର ଅଥରିଟିଙ୍କୁ ନେଇକି ଗୋଟେ ବଡ଼ କିଛି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ବସ୍ ବି ଚେଞ୍ଜ ହେବେ ଏଇଥରକ, ଆପଣଙ୍କୁ ଗୋଟେ ବଡ଼ ପୋଷ୍ଟ ବି ମିଳିବ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି ଆପଣଙ୍କର, କିନ୍ତୁ ଫାଇନାନ୍ସ ଦିଗକୁ ଟିକେ କେୟାରଫୁଲ୍ ରହିବେ। ଷ୍ଟାର୍ଟିଂରେ ତ ବହୁତ ଭଲ ଅଛି। ଶୁକ୍ର 11thରେ ଅଛନ୍ତି, ଆହୁରି ଭଲ। ଶୁକ୍ର ଉଚ୍ଚକୁ ଆସିବେ। ବର୍ଷର ଆରମ୍ଭରେ ଅର୍ଥ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ନାହିଁ, ଏକଦମ ଲେଟ୍ରେ ଟିକେ। ତାପରେ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସିବେ, ଆପଣଙ୍କର ଭାଗ୍ୟ ଘର ଆଉ ଅର୍ଥ ଘର ଦୁଇଟା ଘର ଅଧିପତି ଶୁକ୍ର ଆପଣଙ୍କର ନିଚରେ ଅଛନ୍ତି, ବହୁତ କେୟାରଫୁଲ୍ ରହିବେ ସେ ଆପଣ। ସେଥିପାଇଁ କି ରେଗୁଲାର ଶୁକ୍ରଙ୍କର ପ୍ରତିକାର ହେଉଛି ଗୋ ସେବା କରିବା, ଗାଈକୁ ଘାସ କି ଶାଗ ଖାଇବାକୁ ଦେବା। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଏକମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନଙ୍କର ହସ୍ତକନ୍ୟା ଅଛି, ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ତା ସହିତ ଦୁଇମୁଖୀ ଆଉ ଚାରିମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ମନ୍ତ୍ର ହେଉଛି ଓଁ ନମ ଶିବାୟ। ଯେଉଁମାନଙ୍କର ଚିତ୍ରାକନ୍ୟା ଅଛି, 14/6 ଯେଉଁମାନଙ୍କର ଅଛି, ଆପଣ ବିଶ୍ୱକର୍ମାଙ୍କୁ ପୂଜା କରିବେ, ପ୍ଲସ୍ ମଙ୍ଗଳ ଗ୍ରହଙ୍କୁ ପୂଜା କରିବେ। ଆପଣ ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ଭଲ ରହିବ। ଆପଣ ତିନିମୁଖୀ ରୁଦ୍ରାକ୍ଷ ଆଉ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏମିତି ବି କନ୍ୟା ରାଶି ଆପଣଙ୍କର ଯେହେତୁ କେବଳ ଶନି ଭଗବାନଙ୍କର ଏଇ ବର୍ଷ ସ୍ପେଶାଲ ରିମେଡ଼ି ଆପଣଙ୍କୁ କରିବାକୁ ଅଛି। ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆପଣ ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ, ଶନିଙ୍କର ଯନ୍ତ୍ର ପୂଜା କରନ୍ତୁ, ଆପଣଙ୍କୁ କିଛି ରାହତ ମିଳିବ।